ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ପାଇଁ ଫେର ଆମର ବାହାରିଗଲେଣି ଦାଦା ଆଉ ସାନ ବୋଉ ଆଉ ମୋ ପିଇସି ପିଇସା। ଏବେ ସେମାନେ ବାହାରିଲେଣି, ଚାଲନ୍ତୁ ତାଙ୍କୁ ବି ଛାଡ଼ି ଆସିବା। ବର୍ତ୍ତମାନ ପାଇଁ ଲୁସି ଆଉ ଭାଉଜ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଲୁସି ଅଗାଧୁଆ ଏତେବେଳେ ହେଲାଣି, ଅଗାଧୁଆ ଅଛ?
ସେମାନେ ଯିବେ ତ, କହିଲେ ଆମେ ଯାଇସାରୁ ଗାଧେଇବୁ।
ସାନବି, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। ହଁ, ଖେଳିବ।
खेलना अभी नहीं, ठंड।
ଚାଲ, ବେବି ଯିବ, ଦେଖି ଦେଇକି ଆସିବ।
चलो।
उसको सी ऑफ कर लो।
हाँ।
चलो जा।
उसके साथ मैं खेलूंगी।
वो जा
वो तो
कहाँ जा रहा है?
वो अपने घर जा रहा है, He's going. चलो, उसको बाय कर लो।
अब कौन कौन है घर पे? ध्रुव और आपको बस।
बस, राजा रानी, दोनों राजा रानी।
फिर ध्रुव भी चला जाएगा।
ध्रुव कहाँ चले जाएगा?
हम चले जाएंगे आज।
आज चले जाओगे आप पहले। ସାଙ୍ଗମାନେ, ଫେରେ ଭାଉଜ ବି ପଳେଇବେ, ଭାଉଜ ଆଉ ଭାଇ ସାନବି ସିଏ 2 ଜଣ 3 ଜଣ ପଳେଇବେ ଫେରେ କେତେବେଳେ?
ସମସ୍ତେ ପଳେଇବେ।
2ଟା ଖଣ୍ଡ ବେଳକୁ ସେମାନେ ବି ପଳେଇବେ। ପୁରା ଘର ଖାଲି ହେଇଯିବ ନା ଭାଉଜ?
ବ୍ୟସ୍ତ ହେଇଗଲାଣି।
ଏଁ?
ମନି ପୁରା ବ୍ୟସ୍ତ ହେଇଗଲାଣି। ମୁଁ କହୁଛି ଯେତେ ଶୀଘ୍ର ପାରିବ ପଳେଇବା ଚାଲ, ବାହାରେ ଯିବା ଘରକୁ, 5ଟା ବେଳୁ ଚାଲ, ନହେଲେ ବାହାରେ।
ସେ ଫୋନ୍ 5:30 ଦୁଇଥର, ଏଇ ଲୁସି ଟିକେ ଫୋନ୍ କରିଦେନି, ଫୋନ୍ କରିଥିଲା ଦୁଇଥର, କ'ଣ ଆଉ କ'ଣ ସବୁ। ହଁ ପା, ଏବେ ଫୋନ୍ ଟିକେ କରିଦେ। ଆଙ୍କୁ କତିକି କଲ୍ କଲା, ଫୋନ୍ ଲାଗିଲାନି ଭାଉଜଙ୍କ ପାଖକୁ।
ଯିବନି 5ଟା 6ଟା ବେଳକୁ?
ଆରେ ଟିକେ କଥା ହେଇଯାଏ, ସେ କ'ଣ କ'ଣ ତାର ଜିନିଷ ଥିବ, କଥା ହେଇଯାଏ।
ଜିନିଷ ମୁଁ କହିଦେଇଛି ତାର।
ଜିନିଷ କହିଦେଇଛୁ?
କହିସାରିଛି। ଜିନିଷ ମୁଁ କରିଦେଇଛି।
ଆଚ୍ଛା।
ବଟ୍ ସିଏ ପୁରା ଅସ୍ତବ୍ୟସ୍ତ ହେଲା, ତାକୁ ଭଲ ଲାଗୁନି। ଆରେ ଯାହାହେଲେ ବି ଏଠି ଭିଡ଼ ଥିଲା, ଇଏ ଥିଲା, ଗହଳି ଥିଲା।
ଆସ, ପଳେଇ ଆସ। ମଝିଆକୁ ବର୍ତ୍ତମାନ ପାଇଁ ଆମର ପୁରା ସକାଳୁ ସକାଳୁ ଗାଧେଇକି ପୁରା ଠାକୁର ପୂଜା ଆଉ ସାଆନ୍ତ ମାଆଙ୍କର ଯେଉଁ ଆମର ସେଟା କ'ଣ ସମାଧି ଯେଉଁ ସେ ସମାଧି ବି ପୂଜା କରିସାରିଲେଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ସାନ ବୋଉ ଆମର ରେଡ଼ି ହେଇଗଲେଣି ଯିବେ ବୋଲି।
ଆଉ ଦି ତିନିଟା ଅଛି।
ଆଉ ଦୁଇ ତିନିଟା ବ୍ୟାଗ୍ ଅଛି ନା କ'ଣ? ଦିଅ, ମୁଁ ନେଇଯାଉଛି। ଦେ, ଛାଡ଼ ଛାଡ଼ ନା, ଏଇଟା ଦେଇଦିଅ ନା, ଏଥିରେ ଦେଇଦିଅ।
ପଇସା କିଏ ନେଇଛି?
ନେଇଯାଅ ବୁଆ। ଏତେ ପାଣି ସଫିସିଏଣ୍ଟ ତା ପାଇଁ।
2 ଘଣ୍ଟାର ବାଟ ଯାଇ ଘରେ ପହଞ୍ଚିବ, ଫେରିବନି।
ଅଦା।
ତ ଅଜା ଆସୁନି, ବାଡ଼େଇ ମେଚେ ତ ଅଜାକୁ ଆସୁନି।
କଣ ହେଲା?
ନେ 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 ନେ।
କି ତୁ କାଲି ଦଉନଥିଲୁ?
ଆଉ ଅଛି, ଏଇ ଆଉ ଗୋଟେ ବ୍ୟାଗ ଅଛି, ଏଇଟା ନୁହଁ।
ଏବେ ମେକଅପ୍ ହଉଥିଲା ଦେଇ।
ଏଟା ସିଏ ଯାଇପାରିବନି, ଆଉ ଜାଗା କୋଉଠି ଆଉ ଅଛି?
ସେ ଦେଇ ତାର କୋଡ଼ରେ ନେଇକି ଯିବେନି, ଦେଇ ତାର କୋଡ଼ରେ ବସିକି ନେଇକି ଯିବେ।
ତମେ ତମେ ଭାଇ ଭଉଣୀ ତମର ପଛରେ ବସିବ।
ପଇସା ବାହାରିଲେ। ହେଇ ଦେଇ ତାର ସବୁ ପଇସା ସବୁ ଲୁଚେଇକି ରଖିଥିଲା, ହେଇ ବାହାର କରିକି ନଉଛି।
କିଏ?
ହଁ, ଦେଇଦିଅ। ହଁ, ଏଇ ପୁଅ ପଇସା
ଦେଇ ପିଇସା ତମେ ବସ।
ଦେଇକି ଦେବୁ।
ଆଉ ତମେ ଗାଡ଼ି ଚଲଉନ।
ହଁ, ଏଇ ବୁଢ଼ୀ ନେ ପୁଅ, ଖପାଡ଼ି ଦେ। ନା, ସେ ଖପାଡ଼ି ଦେ।
ହାଉଆ କରିବେ, ସିଏ ତ ହାଉଳା କରିଦଉଛି ପୁରା ଘର ସାରା।
ତାର କାଇଁ କାନ୍ଦ ହଉଛି? ଆଁ?
କାଖେଇକି ଧରିବ।
ଏଇ ଓଲା।
ବୁଢା ରେ।
ଓଲଉନୁ ନା।
ଚାଚୀ କହୁଛନ୍ତି ଫାଇଟର ମିସାଇଲ ଚଲେଇବେ।
ଏ।
ରେଣୁ ଯୋଉ ସାର ପାଖକୁ ଦେଇ ଆସୁ।
କିଛି କିଛି କିଛି।
पैसा कहाँ बेटा? पैसा किसको दिया?
दादी को।
हाँ।
ଲିପଷ୍ଟିକ୍ ଖାଇ ଦେଇଛ? ଏଁ?
ଖାଇଦେଇଛି।
ଭୋକ କରିଲା ବୋଧେ ସକାଳୁ ସକାଳୁ, ଲୁଚିକି ଲିପଷ୍ଟିକ୍ ଲୁଚେଇକି ଖାଇ ଦେଇଛନ୍ତି। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଆମର ହେଉଛି ମେଥି ପରଟା।
ମେଥି ପରଟା।
ଖାଇଛ?
ମେଥି ନା, ମୁଁ ଫାର୍ଷ୍ଟ ଟାଇମ୍ ଖାଇନି। ମେଥିକି ବଟା ହେଇଗଲା ଫାର୍ଷ୍ଟ, ତାପରକୁ ଅଟା ଦଳାରେ ମିଶା ହେଇଗଲା। ମିଶିକି ଆମର ପିଣ୍ଟୁ ଭାଇ ତାଙ୍କର ଦଳି ଦେଇକି ଗଲେ, ଲୁସି ତାର ପରଟା ଆରମ୍ଭ। ପିଣ୍ଟୁ ନା ଅଧା କାମ କରିଦେଉଛି ସବୁ।
ଆମ ଦିଅର ପୁରା ଫୁର୍ତ୍ତି ସବୁଥିରେ।
ମୁଁ ଏକୁଟିଆ କୁଢି ନା।
ବଟି ବଟା ବଟି ସବୁ।
ମୁଁ ଖାଲି କୁଢି ନା।
ଅଟା ବି ଦଳି ଦେଇଗଲେ, ଖାଲି କରିବାରେ।
ଖାଲି କରିବା ପାଇଁ ଗୋଟେ ପୂଜାରୀ ଆସିବ।
ତମେ କୁଡି ତମେ କରିଦିଅନି କି ଦେହ ଫେହ ଖରାପ ହେଲା କର ସେଇ।
ମୋ ଜ୍ୟାକେଟ୍ ଗଲା, ରହିଥାଏ ମୁଁ ଦେଖେ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମେଥି ପରଟା। ବର୍ତ୍ତମାନ ଖାଉଛି ମୁଁ, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଉଛି। ଭାଇ ଆମର ଅଟା ଦଳି ଦେଇଥିଲେ। ମେଥି ପରଟା ମସ୍ତ ଲାଗୁଛି, ମସ୍ତ ଲାଗୁଛି। मतलब स्वाद कुछ अलग है।
स्वाद अलग है।
ଖାଇବୁ?
और हेल्दी भी है बच्चों के लिए।
ଖାଇବୁ?
अच्छा है सब।
କରେନି ମେଥି ଶାଗ।
ସେ ତାର ଦେଖିକି ପଳଉଛି। ହଁ।
ପରଟା କେବେ କରିନି।
इसको
ଏଁ, ଓଦା ହେଇଯାଇଛି ନା ତମେ ସୁସୁ କରିଦେଇଛ?
इतना मेथी लेके
ତମେ ସୁସୁ କରିଦେଇଛ, ତମେ ତ ସୁସୁ କରିଛ। ହଁ।
बढ़िया लगेगा, बहुत टेस्टी
ହଁ, ଓହ୍ଲେଇକି ଯା, ଚେଞ୍ଜ କରିଦେଇକି ଆସିବ, ଯାଅ। ଆଁ।
ସେଠି ମେଥି ଶାଗ ଅଧିକ ମିଳେ।
ହୁଁ, ଯା ଯାଅ।
मेथी और
ଫାଇନାଲି ଆମେ ଫ୍ରେଶ୍ ହେଇଗଲୁ ଦୁଇ ଭାଇ। ବର୍ତ୍ତମାନ ପାଇଁ ଦେଖୁଥିବେ, ଭାଉଜ ଆମର ମଟନ୍ କରୁଛନ୍ତି। କହିଥିଲେ ନା ମଟନ୍ କଲେ ବ୍ଲଗ୍ସ ବନେଇବ। ତ ଆଜି ମୋର ଟିକେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଟିକେ ବାହାରକୁ ଯାଇଥିଲି ଦୁଇ ଭାଇ ଆଳିକି, ତ ଲେଟ୍ ହେଇଗଲା। ଭାଉଜ ସେଇ ପୁରା ରାଗି ଯାଇଛନ୍ତି, ମିଛ କହୁଛ, ବ୍ଲଗ୍ସ କଲନି, ମୁଁ ଏତେ କଷ୍ଟ କରିକି କଲି। ଆଉ କେତେ ସମୟ ଲାଗିବ? ଆଉ ଲାଗିବ ନାଇଁ, ସିଝିବା ପାଇଁ ଟାଇମ୍ ଲାଗିବ ଆହୁରି ନା। ପ୍ରେସର କୁକର କଲେ ତ ସରିଗଲା ଆଉ ଟେଷ୍ଟ ଆମର ମାନେ ଯେଉଁଭଳିଆ।
इसको कवर करो ना।
ଆମ ଲୁସି ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ଦେଖନ୍ତୁ ପାମ୍ପଡ଼ ଛାଣୁଛନ୍ତି। ଆଉ ଲୁସି, ପାମ୍ପଡ଼ କାହା ପାଇଁ?
ପାମ୍ପଡ଼ କଣ ଏତେ ବଡ଼ ଫୁଲିବ ନା ଏତେ ଏତେ ବଡ଼?
କିଏ ଜାଣେ, ମୁଁ କଣ ଜାଣିଛି।
क्या?
पापड़ कैसे, ऐसे ही रहेगा ना?
कैसे?
वो देखो, पीछे जाओ। ऐसे रहेगा ना?
हाँ।
ଠିକ ଅଛି।
लड्डू, बंद करो यार मोबाइल, कब से मोबाइल देखे जा रही हो।
बाबू? ଏଇ ନୂଆବୁ।
ସେପଟ ଘରେ ଥିଲା, ବାପାଙ୍କ ରୁମରେ।
ବର୍ତ୍ତମାନ ପାଇଁ ହୁଲୁସ୍ଥୁଲୁ କରିଥିଲ, ଦେଖିଲା ବେଳକୁ କେହି ନାହାନ୍ତି।
କେହି ନାହାନ୍ତି ଘରେ।
ଘର ପୁରା ଖାଲି। ଏଇଠି ସବୁବେଳେ ବସିକି ରହୁଥିଲେ ସବୁ। ଡୁଡୁ, ଡୁଡୁ, ହ୍ୟାଲୋ ବୋલો ଡୁଡୁ।
हेलो हेलो।
हाथ से, हाथ से।
वहाँ देखो। नहीं नहीं, वो कचरा नहीं है, ये लकड़ी डालो, ये लकड़ी।
बस डाल दिया भाई, डाल दिया। अरे तू रुक जा भाई, शांति रख।
ସବୁ ହେଇଗଲା ପରେ ଏବେ ଆସୁଛି ଜାଳ ଜଳେଇବା ପାଇଁ। ନା ନା, ମୋଟେ ନାହିଁ, ମୋଟେ ବସିବନି ସେଠି ଟୋଟାଲ ନାହିଁ।
लास्ट टाइम बनाया था।
ଲାଷ୍ଟ
अच्छा नहीं होगा, उठ जाओ, उठ जाओ, उठ जाओ।
ଲାଷ୍ଟକୁ ବସିଗଲେ ନା କ'ଣ ହବ? ଏ ପିଣ୍ଟୁ ନନା କରୁଛ, ଆମେ ସବୁ ଦେଖିଛେ।
लड्डू गीला है।
ସରିଲା ଲୁସି?
ନା, ଛାଣିବା ଆଉ ଖାଇବ।
ସାଙ୍ଗମାନେ, ଲୁସି ବର୍ତ୍ତମାନ ପାଇଁ ସେ ମଟନ୍ ଖାଇବ ନାହିଁ, ତାକୁ ମଟନ୍ ପସନ୍ଦ ନାହିଁ। ତା ପାଇଁ ଫେର କ'ଣ ହେଲା କି ଅଲଗା ତାଙ୍କ ଦେଢ଼ଶୁର ପଇସା ଦେଇକି ନେଇକି ଆସିଲେ ମାଛ। ପୁରା ଖୁସି ଆଉ ମାଛ ଖାଇବ ବୋଲି ଖୁସି। ଟିକେ ଅନା ଟିକେ ଲୁସି। ସେ ମଟନ୍ ଭଲ ପାଏ ନା, ସେ ନେଇକି ମାଛ ଭଲ ପାଏ, ତା ପାଇଁ ମାଛ ଆସିଲା। ମାଛ ନା କଷେଇଲୁ ଏଇଟା ବୋଧେ।
ଧୋଇକି ରଖିଛି, ଭାଜି
ଭାଇ ଦେଖନ୍ତୁ ସାଙ୍ଗମାନେ, ପୁରା ମାଛ ପୁରା ରେଡି ହେଇଯାଇଛି, ମାଛ ଗୋଳା ହେଇକି। ହେଇ ଆମ ନୂଆ ବୋଉ ଆସିଲେ। ଓ ନୂଆ ବୋଉ, ଏ ନୂଆ ବୋଉ,
ଗଲା ଲୋ, ଇଲୋ ବୋଉ।
ନୂଆ ବୋଉ ପଳେଇଲେ, ଡାକିନୁ ଶୁଣୁନାହାନ୍ତି, ଦେଖୁଛନ୍ତି।
ନୂଆ ବୋଉ।
କଣ କହୁଛ?
କୁଆଡ଼େ ପଳଉଛ ମାଡ଼ି ହେଇକି?
ଛାତ ଯାଉଛି କପଡ଼ା ଆଣିବା ପାଇଁ।
ହଉ ଯାଅ, ଚାଲ, ମୁଁ ବି ଆସୁଛି, ଚାଲ ଚାଲ, ମୁଁ ବି ଆସୁଛି, ଚାଲ। ଏତେ ତାକୁ ଇଏ କରନି।
ସେଇଭଳିଆ ଥାଉ।
ସାଙ୍ଗମାନେ, ଫାଇନାଲି ଆମର ମଟନ୍ ହେଲା, ବହୁତ ଲେଟ୍ ହେଇଗଲା। ଲାଷ୍ଟକୁ ଫାଇନାଲି ଆମର ଯେତେବେଳେ ସିଝିଲାନି, ଲାଷ୍ଟକୁ ପ୍ରେସର କୁକର୍ରେ ଆମେ ବସେଇଦେଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆସିକି 2:30 ପାଖାପାଖି ହେଇଯିବ। ତ ଟିକେ ବାପା ହେରିକା ଖାଇବେ ଜଲ୍ଦି ବହୁତ, ତଥାପି ବହୁତ ଲେଟ୍ ହେଇଗଲାଣି। टाइम लग रहा है बहुत।
बहुत टाइम लगेगा।
और बहुत टाइम लगेगा, आधा और एक घंटा लगेगा।
लगाओ।
ସେଇଠି ଗୋଟେ ଟର୍କିସ୍ କପଡ଼ାଟେ ଥିବ।
तो फिर फाइनली तो फाइनल क्या ଚୁଲିରେ ହେଇଯିବ?
बैठो।
ହଁ, ଚୁଲିରେ ହେଇଯିବ ଆରାମସେ। ହବ ଯଦି ହବ, ନହେଲେ ନାହିଁ। ଏଥିରେ କର, ଦେଖ, ଚୁଲିରେ ବସା ଆଗେ, ଯଦି ହବ ଠିକ କଥା।
ଗ୍ୟାସରେ ବସେଇ।
ଗ୍ୟାସରେ ବସେଇ ଦିଅ।
ପାଣି ଟିକେ ଦେ ମଣ୍ଟୁ, ସେଇଠି ଗୋଟେ
अरे जल्दी कर भाई, जितना करके ऐसे ऐसे नाटक कर रहे हो।
ଲୁସି।
ଫାଇନାଲି ଆମର ପ୍ରେସର କୁକର ହେଇଗଲା, ବସା ହବ ଗ୍ୟାସରେ। ଲୁସି ତାର ମାଛ ଭାଜୁଛି।
वही बैठा फिर जा।
ଯାଅ।
ଏଇ ରୁଟିଟା ଗୋଟେ
ରୁଟି ସରିଗଲାଣି?
ସେଇଠି ବସେଇ ଦିଅ।
ରୁଟି ସରିଗଲାଣି ଲୁସି?
ରୁଟି ସରିନି, ଏଇଟା ଗୋଟେ କରିଦିଅ, ସେ ବସେଇ ଏଇଟା ଅଧା।
ଲୁସି ପାଇଁ ସ୍ପେଶାଲ ମାଛ ରନ୍ଧା ହଉଛି, ମାଛ ଭଜା ହଉଛି।
ଖାଇବନି ମଟନ।
ମେଥି ରୁଟି ହଉଛି ଆଜି, ମେଥି ରୁଟି। ଲୁସି ଯୋଉ ଭଳିଆ ଗୋଲିଆ ଗୋଲିଆ, ସିଏ ବି ସେଇଭଳିଆ ଗୋଲିଆ ଗୋଲିଆ ରୁଟି କରୁଛି ନା ଲୁସି?
ଦିଦି, ସାଇଡ ହୁଅ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ଲୁସି। ଫାଇନାଲ ପ୍ରେସର କୁକର ବସିଗଲା।
ପାଣି ଦେଲ ତ?
ହଁ, ପାଣି ଦିଆଯାଇଛି।
ଟିକେ ମାଛ କରିବି ରୁଟି।
ବାପାଙ୍କୁ ଦଉନୁ ନହେଲେ ମାଛ ଆଉ ମେଥି।
ରୁଟି ଦିଟା ହେଇଯିବ ବାପାଙ୍କ ପାଇଁ।
ହଁ, ମାଛ ଦଉନୁ, ମାଛ ଭଜା ଖାଉଥିବେ। ଆରେ ଟାଇମ୍ ଲାଗିବ ନା। ଭାଇ ଆମର ବସିକି ବର୍ତ୍ତମାନ ପାଇଁ ଖାଲି ଜାଳକୁ ଜଳଉଛନ୍ତି।
ଦିଦି, ଏ ଜାଳ ଜଳେଇ ଚାଲିଛନ୍ତି।
ये राजस्थान का ठंड नहीं है भैया सेकने के लिए।
ଜାଳ ଜଳେଇ ଚାଲିଛନ୍ତି।
ना।
ଜାଳ କଣ ଜଳେଇ ଚାଲିଛ?
ओए पापा के परी।
ଯୋଉ ପାଣି ଦେଲ?
इधर आओ। ସରିଗଲା ଯୋଶୀ ସାଲାଡ। ଇଏ ୟାକୁ ଇଏ ତିନି ପିସ୍ କ'ଣ ହବ? ଆଁ, ଆଚ୍ଛା, ଇଏ ସରିଲା ପରେ ଭଜା ହବ ନା କ'ଣ?
ଭାଜିକି ରଖିଦେବେ, ମୁଁ କଣ ସବୁ ଖାଇବି?
ସାଙ୍ଗମାନେ, ଆମର ସେଠି ହେଉଛି ରୋଷେଇ ହେଉଛି। ଏଟା ହେଉଛି ଆମର ଅମାର ଘର। ମୁଁ ଲାଷ୍ଟ ଥର ଦେଖିକି ନଥିଲି। ଏଇଟା ହେଉଛି ଆମ ଅମାର ଘର। ଖାଲି ଅମାର ମାନେ ସ୍ପେଶିଆଲ ଅମାର ପାଇଁ ଘର ହେଇଛି। ଆଗରୁ ଆମର ମାଟି ଘର ଅମାର ଥିଲା। ସେଟା ମାଟି ଘର ଯେତେବେଳେ ଭଙ୍ଗା ହେଇଗଲା, ଏ ଅମାରଟାକୁ ପୁରା ଗୋଟେ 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 କାଠ ଖୋଲା ହେଲା। ଗୋଟେ ଗୋଟେ କାଠ ଖୋଲା ହେଇକି ଏଟାକୁ ସବୁ ଫେର ଥରେ ୟାକୁ ବସା ହେଲା ଅମାର। ଏଇଥିରେ ଆମର ଧାନ ରୁହେ। ଆପଣମାନଙ୍କୁ ଦେଖେଇ ଦେଉଛି। ବୋଲ ଡର ମାଡ଼ୁଛି। ଦେଖେଇ ଦେଉଛି ବର୍ତ୍ତମାନ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଧାନ ଅଛି, ମାନେ ବହୁତ ପୁରୁଣା ଧାନ। ଆଗରୁ ଧାନ ଯେଉଁ ହେଉଥିଲା, ସେଇ ଧାନ ଅମାର ଧାନ। ଦେଖନ୍ତୁ, ଏଇଟା ହେଉଛି ଆମର ପିତ୍ତଳ ହାଣ୍ଡି। ଆଗରୁ ସବୁ ଆମର ପିତ୍ତଳ ହାଣ୍ଡି ସାଆନ୍ତ ହେରିକା ଯେଉଁ କରିକି ରଖିଥିଲେ, ସେଇଗୁଡ଼ା। ଗୁଡ଼ିଆଣି ବସା ବହୁତ। ସାଙ୍ଗମାନେ ଦେଖନ୍ତୁ, ପିତ୍ତଳ କାଙ୍ଗୁଲା, ପିତ୍ତଳ ହାଣ୍ଡି, ଏଇଥିରେ ଆଗରୁ ସବୁ ରୋଷେଇ ହେଉଥିଲା। ବର୍ତ୍ତମାନ ପାଇଁ ଏଗୁଡ଼ା ସବୁ ଆଉ ଏବେ ମିଳୁନି। ଏଟା ଏବେ ତିଆରି ହେଇଛି, ଏଟା ଏବେ ଆସିଛି ଆମର। କିନ୍ତୁ କବାଟ, ଅମାର କବାଟ ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାଙ୍ଗିଗଲାଣି। ବହୁତ ପୁରୁଣା ଇଏ ନା, ଭାଙ୍ଗିଗଲାଣି। ଏଭଳିଆ ଜିନିଷ ବହୁତ କମ୍ ଘରେ ମିଳିବ। ଦେଖୁଥିବେ ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ। ତାପରେ ମୁଁ ଦେଖିଦେଉଛି ଅମାର ଘର ବାହାରିବ କି ନାହିଁ। ଏଇଟା ହେଉଛି ଆମ ବାଡ଼ି, ପଛପଟ ବାଡ଼ି। ତ ଏଇଭଳିଆ ଏପଟରେ ଆମର ଘାଇ। ଇଏ ଭାଇ ଆମର ଏଇଠି ନିଆଁ ଲଗେଇବାରେ ବ୍ୟସ୍ତ ଅଛନ୍ତି। କଚରା ଯେତକ ସବୁ ନିଆଁ ଲଗେଇବେ ସେଗୁଡ଼ା। ଦେଖନ୍ତୁ ଆମ ନୂଆକୁ କ'ଣ କରୁଛନ୍ତି ବର୍ତ୍ତମାନ ପାଇଁ। ହେଇ ଆଣିଲେ ଏଇ କୁଟା।
ଲାଗିଯିବ, କୁଟାରେ ଲାଗିଯିବ।
ଘର ପଛପଟରେ ପୁରା ଖାଲି କଚରା କଚରା। ନୂଆ ବୋଉ ଆମର ଘର କରିଦେଇଛନ୍ତି ପୁରା, ନାଇଁ ନୂଆ?
ମୋରି ପାଇଁ ନୁଙ୍ଗୁଡ଼ା ହଉଛି ସବୁ। ମୁଁ ଆଣିବି, ଏଇଠି ଫୋପାଡ଼ି ଦେବି।
ନନା ଡେଲି ବିଗୁଡ଼ୁଥିବେ।
ମାନେ ଆସିବେ, ସଫା କରିବେ ସବୁ।
ନନା କିନ୍ତୁ ଡେଲି ବିଗୁଡ଼ୁଥିବେ।
ନନା ତ ଗାଳି ମାନେ।
ଏ ଗାଈ କାହାର? ଏ ଗାଈ କାହାର?
ଗାଈ ହଉଛି ଚିଣ୍ଟୁଙ୍କର।
ଚିଣ୍ଟୁଙ୍କର। ଧୂଆଁ ହେଲା ଜୋରେ।
ନା, ଆଜିକା ଶେଷ, ଆଉ ପଳେଇ ଦେବି ନିଆଁ ଲଗେଇ ଦେଇକି।
ସାଙ୍ଗମାନେ, ଏଇଟା ହେଉଛି ଆମ ଘର ପଛପଟ, ମାନେ ରାଇଟ୍ ସାଇଡ଼୍ଟା। ଆଗଟା ହେଉଛି ଦାଣ୍ଡଟା, ଏଇଟା ହେଉଛି ତାର ରାଇଟ୍ ସାଇଡ଼୍ରେ। ଆଗରୁ ସେତେବେଳେ ସବୁ ଏଠି ଇଏ ରହୁଥିଲା, ଆମର ଗୁହାଳ ରହୁଥିଲା ଏଠି। ଏବେ ତ ଗାଈ କାର ନାହିଁ, ଗୁହାଳ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏଇ ଗୋଟିଏ ଗୁହାଳ ଅଛି। ଗାଈ ତ ନାହିଁ, ଆଉ ଗୁହାଳ କ'ଣ ଆସିବ ସାଙ୍ଗମାନେ, ନାଇଁ? ସରିଲା ଭାଉଜ? ଭାଉଜ ପୁରା ଲାଲ ପଡ଼ିଗଲେଣି। ଲୁସି, ଲୁସିର କାଶ ହେଇ ଲୁସି ତାର ପୁରା ଇଏ ହେଇଗଲାଣି। ଲୁସି।
ବଢ଼େଇ ଦେ, ଆଉ ଟିକେ ବଢ଼େଇ ଦେ।
ଅଛି, ବଢ଼ା ହେଇଛି।
ଫାଇନାଲି ଆମର ଏଇଟା କ'ଣ, କାକୁଡ଼ି ଛଡ଼ା ହେଲାଣି, ଚୋପା ଛଡ଼ା ହେଲାଣି, ସାଲାଡ଼ ହବ।
ମୁଁ ପ୍ୟାକିଂ ଆରମ୍ଭ କରିଦେବି।
ଭାଉଜ ପ୍ୟାକିଂ କରିବେ, ଯିବେ ବୋଲି। ଆଜି ରାତିରେ ତାଙ୍କର ଫ୍ଲାଇଟ୍ ଅଛି ରାତି 11ଟାରେ। ପ୍ୟାକିଂ କରିବେ ଏବେ। ସାଙ୍ଗମାନେ, ଏବେ ଦେଖୁଥିବେ, ଧୀରେ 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 ଘର ପୁରା ଖାଲି ହେଇଯିବ। ଆମେ ରହିବୁ 27 ତାରିଖ ପର୍ଯ୍ୟନ୍ତ। ତାପରେ ଘରେ ତିନି ଜଣ ମେମ୍ବର, ବାପା, ନନା, ବାବୁ ରହିବେ ତିନି ଜଣ। ତାପରେ ନୂଆ ଭରିକା ଯିବେ। ଆମ ଦାଦାଙ୍କର ଜଣେ ସାନ ଦାଦା, ସିଏ ତାଙ୍କର ଘର 25ଟା ଅଛି, ସିଏ ବି ପଳେଇବେ। ଖାଲି ବାପା ଏକୁଟିଆ ଘରେ ରହିବେ। କହିଲେ ହଁ, ମୁଁ ରହିଯିବି, ଟେନସନ୍ ନିଅନି। ସରିଗଲା।
ନା, ସରିଲା କୋଉଠି, କାଟିନି।
ଆଜି ହବ ଭାଇ, ପିଣ୍ଟୁ भैया, आज होगा खाना? खाना मिलेगा आज?
मेरा हाथ लगा था तो हो जाता है।
अभी तक हो चुका होता ना। ପଳେଇଲିଣି, ଉପରକୁ ପଳେଇଲେ ପ୍ୟାକିଂ ବି, ନହେଲେ ଚିଡ଼ିଥାନ୍ତି।